ଅନୁଭବଙ୍କୁ ଖରାପ ଭାଷାରେ ଗାଳି କରନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଇଭଳି ଏକ ବଡ଼ ବୟାନ ଦେଇଛନ୍ତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ତ ଅନୁଭବ କହିଛନ୍ତି କି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଯେତେବେଳେ କୋର୍ଟରେ କେସ୍ ଚାଲିଥାଏ, ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଗାଳି କରିଥାନ୍ତି। ଆଉ ଏହାର ପ୍ରତିବାଦରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ି ନେହୁରା ହୋଇଥାନ୍ତି କି ଏଭଳି ନ କରିବା ପାଇଁ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତି କିଛି ଖରାପ ନ କହିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। 2010 ମସିହାରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଯାଇଥିଲା ଆଉ 14 ମସିହାରେ ସେମାନଙ୍କର ବାହାଘର ହୋଇଥିଲା। ତ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ବିଭିନ୍ନ କିସମର ବିବାଦ ଦେଖାଦେଇଥିଲା ଆଉ ଏହାପରେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜିର ହୋଇଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଅଲଗା ରହିବା ପାଇଁ ଚାହିଁନଥିଲେ। ସେ ବି ମଧ୍ୟ କୋର୍ଟରେ ହାଜିର ହୋଇଥିଲେ। କିନ୍ତୁ ଏହାରି ମଧ୍ୟରେ ଦୁହିଁଙ୍କ ମଧ୍ୟରେ ବହୁତ ସାରା ଏଫଆଇଆର୍, ବହୁତ ସାରା କ୍ରିମିନାଲ କେସ୍ ଫାଇଲ୍ କରାଯାଇଥିଲା। ତ ଗତ ଦିନମାନଙ୍କରେ ଏହି କୋର୍ଟ କେସ୍ର ରାୟ ଆସିଯାଇଛି, ଯେଉଁଥିରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ରହିପାରିବେ ନାହିଁ ବୋଲି କୋର୍ଟ ଅର୍ଡ଼ର କରିଥିଲା ବେଳେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ନାହିଁ ବୋଲି ଅର୍ଡ଼ର କରାଯାଇଛି। ତ ଏଭଳି ପରିସ୍ଥିତିରେ ଏବେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ବହୁତ ଦୁଃଖରେ ଥିବା କଥା ଅନୁଭବ ସୋସିଆଲ ମିଡ଼ିଆରେ କହିଛନ୍ତି। ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ଠାରୁ ପଇସା ନେଇ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଏବେ ବର୍ଷା ପ୍ରିୟଦର୍ଶିନୀ ନିଜର ସମ୍ମାନିତା ଗ୍ରୁପ୍ ମାଧ୍ୟମରେ ଓଡ଼ିଶାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।